ସମସ୍ତଙ୍କୁ ମୋର୍ ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜି ମୁଇଁ ମୋର୍ ଭାଇ ସାଙ୍ଗେ ପ୍ରୋଗ୍ରାମ୍ ଯାଉଛେଁ, କେଁ ଯେ କି ଆଜି ମୋର୍ ବାପାର୍ ବହୁତ କାମ୍ ଅଛେ। ଆରୁ ଫିର୍ ଘେ ଇଟା ଆମେ ଭଟିଗାଁକେ ପ୍ରୋଗ୍ରାମ୍ ଯାଉଛୁଁ। ତ ଆମର୍ ଗାଁ ପାଖେ ହିଁ ଅଛେ, ପାଖେ ବେଲେ ଚଲେ। ତ ସେନ୍କେ ଯାଉଛୁଁ। ତ ଭାଇ ମତେ ଇଟା ନେଇକରି ଯାଉଛେ। ତ ଯାଉଁ ଯିମା ଭଟିଗାଁକେ। ଇଟା ମୁଇଁ ପହଞ୍ଚି
ତ ଏଇଟା ଦେଖିପାରୁଥିବେ, ଆମେ ଭଟିଗାଁକେ ପହଞ୍ଚି ଗଲୁନ। ଆଉ ଥରେ ଆଇଥିଲୁ, ଇ ମନ୍ଦିର ପ୍ରତିଷ୍ଠା ହେଇଥିଲା ବେଲକେ ଡାନ୍ସ କରି। ଆଉ ଏଇଟା ଆମର କେତେ ଗାଁ 3 ନମ୍ବର ଲାଗି, 3 ନମ୍ବର ଥର ଆମେ ଆଇଛୁ ଏଇଟା ଭଟିଗାଁକେ। ତ ଚାଲୁନ୍ ଆଗକେ ଦେଖମା। ଏଇଟା ଆମେ ପହଞ୍ଚିଛୁ ଭେଟଗାଁର ପାର୍କ ନିକେ। ଆଉ ହଁ, ଭଟିଗାଁ, ଆମେ ଭେଟଗାଁ ବୋଲସୁଁ। ତ ଏଇଟା ଆସିଲେନ ଆମର ଦଦା ମାନେ, ଇଆଡ଼େ ଅଛନ୍ ଭାଞ୍ଜି ମାନେ, ଆଉ ସିଆଡ଼େ ଅଛନ୍ ମୋ ନାନୀ ମାନେ। ର, କବିତାଟେ କହିବେ ପରେ କାଣା କାଣା ଆଉଛି କା ମନ ଟିକେ କହିପକ। ହାଁ, କହ।
ନାଇଁ, ଏଚ୍ କଥା କାଣା କି ଏଚ୍ ପ୍ରକୃତରେ ମୁଇଁ କବିତାଟେ ଲେଖୁଥିଲି। ସେଥିର୍ ଲାଗି ସ୍ପେଶିଆଲ କରି ଟୁକେଲ ମାନଙ୍କର ଲାଗି କବିତାଟେ ଲେଖୁଥିଲି। ସେ କବିତା ଯାହା ଶୁଣେଇ ନଉଛି।
ହଁ, କହ, ଇଆଡ଼କେ ଦେଖିକରି କହ।
କବିତା ହଉଛେ, କବିତାର ନାଁଟା ନାରୀ, ନାରୀ ଜାତିକେ ନେଇକରି କବିତା ହେ। ଛୁଆ ବେଲେ ଯିଏ ଝି ଗୁଟେ ହେଇ ଘରକେ କରସି ଉକିଆ, ସୁଖ ଶାନ୍ତି ଆନି ଘରେ ଥୁଇ ନେସି, ଝିଟା ହେଲେ ବଢ଼ିଆ। ବୁହେନଟିଏ ହେଇ ଭେଇଲ ଲାଗି ଯେ ଭୁକା ବି ପାରସି ରହି, ବହ ଗୁଟେ ହେଇ ଶାଶ ଘରେ ଯେ ସବୁକେ ଯାଏସି ସହି, ଏଇ ହେଇ କରି ନାତି ନାତାନକେ କୁଲେ ଯେ ପାରସି ଖେଲେଇ, ଶାଶ ହେଇ ଯେ ପୁଅ ବହକେ ରଖିଥିସି ଥାମେ ଚଲେଇ, ଦୁନିଆ ଜାକିର ଜନମ ଦଉଛେ ଯେ ହେଇକରି ମା, ଆରେ ଦୁନିଆ ଜାକିର ଜନମ ଦଉଛେ ଯିଏ ହେଇକରି ମା, ଯାହାର ମନଟା ସବୁନୁ କଅଁଲ, ଆରେ ନାରୀ ଆଏ ତାର ନା, ନାରୀ ଆଏ ତାର ନା, ନାରୀ ଆଏ ତାର ନା।
ଚମତ୍କାର କବିତାଟେ।
ପୁରା ବେଲେ କିନି କବି ମାନଙ୍କର ମୁହଁନୁ ସେ ଜିନିଷଟା କିନି ଶୋଭା ପାଉଛେ। ଆକ୍ଚୁଆଲି ଯେନ୍ ପ୍ରକାର ଲେଖିଛ ଯେ କିନି ଲୋକ ଏଇଟାକେ ଶୁନଲେ ଭଲ ଲାଗୁଛି ହୋ, ଭଲ ଲାଗୁଛି।
ସକାଳେ ମତେ ଶୁଣେଇ।
ମାନେ ପୁରା ନାରୀ ଉପରେ ଏଇଟା ହିଁ ଅଛେ କି ନାରୀ କାଣା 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 କରସି ସେଟା।
ଇହାଦେ ବର୍ତ୍ତମାନ ସମୟରେ ନାରୀକେ ତାର ମାନେ ଭଲ କରି ସମ୍ମାନ ବି ନାଇଁ ଦେବାର। ସେଥିର୍ ଲାଗି ଆମେ ଚାହେସୁଁ ସବୁବେଲେ ନାରୀ ଜାତିକେ ସମ୍ମାନ ଦେବାର୍ ଲାଗି। ସେମାନେ ଆମର୍ ଜନମଦାତ୍ରୀ ସବୁବେଲେ ଛୁଆନୁ ବଡ଼ ଯାକ ମରବାର୍ ଯାକ ସେମାନେ ଖାଲି ଆମର୍ ସେବାରେ ଲାଗିଥିସନ୍। ସେଥିର୍ ଲାଗି ଆମେ ତାକର୍ ସେବା ବି ଟିକେ କରବାର୍
କରବାର କଥା ଆଜି।
ସୋ ତାରପରେ ଇନୁ ଆମେ ଟିକେ ରିଲ୍ସ ଫିଲ୍ସ ବନେଇ ପକାଲୁ। ଏଇଟା ଇନଷ୍ଟାରେ ନୁହେଁ ଛଡ଼ା ହୋଇଥାଲ, ବହୁତ ଜଲ୍ଦି ଛଡ଼ା ହେବା। ତାରପରେ ଆମେ ସମସ୍ତେ କେତେଟା ଫଟୋ ହେଇଛୁ, ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖଉଛେଁ। ସୋ ତାରପରେ ଏଇଟା ଆମେ ପେଣ୍ଟିଂ ହେବାର୍ ଲାଗି ଆସଲୁ ଆମର୍ କ୍ୱାର୍ଟରକେ, ଯେନୁ ଆମକୁ ଜାଗା ଦେଇଥିଲେ।
ସୋ ଗାଏସ୍, ଏଇଟା ଆମେ ବାହାରଲୁ। ମୁହଁ ମାନେ ଦେଖ, ଇନୁ କେତେ ସୁନ୍ଦର ଦିଶୁଛେ, ଲେକିନ୍ ବାହାରକେ ଯାଉଛେ ଦେଖାମି କେନ୍ତା ଦିଶୁଛେ ଯେ। ଦେଖ, ମାନେ ବିଲକୁଲ ହିଁ ଭଲ ନାଇଁ ଦିଶବାର, ଖାଲି ଲାଇଟ୍ରେ ଥିଲେ ଭଲ ଦିଶୁଛେ। ତ ଇହାଦେ ଏଇଟା ଆମେ ବାହାରି ସାରିଲୁ ସମସ୍ତେ। ଦେଖ, ଲାଇଟ୍ରେ କେତେ ସୁନ୍ଦର ସୁନ୍ଦର ଦିଶୁଛୁ, ବଟ୍ ଏଟା ଗଲା କେତେ ଅସ୍କଟ, ଛାଡ଼। ବାକି ଜାଣା ହଉ, ଆଜିର ବ୍ଲଗ୍ରେ ଦେଖମା କି ଇନୁର୍ ମୋର୍ ଦଦାର ଶାଶୁ ଘରେ କେନ୍ତା କରି ଆମେ ବ୍ଲଗ୍ କରୁ, ମାନେ ଡାନ୍ସ କରୁଛୁ ଯେ ଆଜିର ପ୍ରୋଗ୍ରାମକେ ସମ୍ପୂର୍ଣ୍ଣ କରୁଛୁ ଯେ। ଏ ବୁଆ ମାକଡ଼ ବୋଲା ରେ ହେ ଭାଞ୍ଜି, କେନ୍ତା ଗୋଟେ ଦିଶଛି ନା? ଏ ଲିପଷ୍ଟିକ୍ କାଣା ବାଗିର ମାଖି ନେଇଛି ଦେଖ। ସୋ ବ୍ଲଗ୍ରେ କଣ୍ଟିନ୍ୟୁ ରହ। ସେ ଦୁଇଟାକେ ଦେଖ, କେନ୍କେ ଯାଇକରି ଭିଡ଼ିଓ ବନଉଛନ୍ ଦେଖ, ସବୁବେଲେ ରିଲ୍ସ, ମତେ ଛାଡ଼ି କରି।
ଏଇଟା ଆସିଲେ ଆମର୍ ଲସ୍ତଲାର ଦାଦାମାନେ। ସେମାନେ ଇଆଡ଼େ ଡାନ୍ସ କରୁଥାନ୍ ବେଲେ ଆମର୍ ଇଆଡ଼େ ରିଲ୍ସ ଚାଲୁଥାଏ। ତ ଆମେ କାଣା କାଣା ଭିଡ଼ିଓ ବନାଲୁ ଯେ ଆପଣମାନଙ୍କୁ ବି ମୁଇଁ ଦେଖଉଛେଁ।
ମୋର୍ ଜାନ୍, ମତେ ବିହା ହେବୁ କେଁ?
ସୋ ଏଇଟା ମୁଇଁ ଆର୍ ପିଙ୍କୁ ଆମର୍ ଭିଡ଼ିଓ ବନେଇ ସାରିଲୁ, ଆଉ ବିନି ଆଉ ପ୍ରିୟଙ୍କା କରି କରି ଏଇଟା ତାର୍ କପି କରୁଥିଲେ।
ଦେଖିପାରୁଥିବେ, ଖାନା ଖାଇବାର୍ ଲାଗି ଆମେ ଆସିଲୁନ। ଏଇଟା ମୋର୍ ଭୈୟା, ଆଉ ଇଆଡ଼େ ମୋର୍ ବେଇ, ଇଆଡ଼େ ମୋର୍ ଦଦା।
ଏଟା ଖଲି ହେ, ଆମେ ତନୁଜା କେଭେ ନା ଦେଖିଛେଁ।
ହଁ।
ଗାଁ ଉପରେ ଏନ୍ତା ଖଲି ନାଇଁ ମିଲେ।
ହଁ।
ସେଥିର୍ଲାଗି ଖଲିକେ ଏଇଟା ସୁଟିଂ କରୁଛେ। ଏଟା ପ୍ରେସ୍ ଖଲି ବୋଲସନ୍ ରେ ନୁନି।
ହଁ, ହେଲା ନେ କହନ। ଇଆଡ଼େ ଆମର ଇଟା ଖାନା ବନା ହଉଛେ, ଦେଖିପାରୁଥିବେ। ଏଇଟା କାଣା ହେଇଛି କି ଜାନେ, ଏ ଗରମ ଗରମ ଅଛେ। ଆଉ ହେ ସାଇଡ୍ ଆଡ଼େ ହେଟା ମାନେ କାଣା କହେସନ୍ କା, ଭୁଜି ଦିଆ ହଉଛେ। ଆରୁ ଆମେ ମାନେ ସମସ୍ତେ ଇଆଡ଼େ ଅଛୁ, ଦେଖିପାରୁଥିବେ ପ୍ରବଳ ଭିଡ଼। ଆଉ ଏଇଟା ଖାନା ବାନା ଫେର ବନା ହଉଛେ। ଏଇଟା ପାର୍କ ହେ ଆମର ଭଟିଗାଁର।
ଜୟ ମା ସମଲେଇ, ଜୟ ମା ସରସ୍ୱତୀ, ସମକୁ ମୋର ଜୁହାର। ନାଁଟା ମୋର୍ ବୁଲବୁଲ, ହସୁଥିସି ମୁଇଁ ମୁଲମୁଲ। ଆରେ ନାଁଟା ମୋର୍ ବୁଲବୁଲ, ହସୁଥିସି ମୁଇଁ ମୁଲମୁଲ। ଏନ୍ତା ନାଚି ନାଚିତେ ମୁଝେ ଫୁଟିଯିବା ଗୋଲାପ ଫୁଲ, ଫୁଟିଯିବା ଗୋଲାପ ଫୁଲ। ନାଇଁ ହୋ କିଛି ଭୁଲ, ଆରେ ନାଇଁ ହୋ କିଛି ଭୁଲ। ତାଳି ହୁଲୁଲି ଗର୍ଜି ଯାଉ, ନାଚି ନାମା ଦୁଲ ଦୁଲ, ନାଚି ନାମା ଦୁଲ ଦୁଲ।
ବାह, ଦେଖ ତ ରେ, ଇ ପରେ ଚାଲି ମାନେ ଗୋଲାପ ଫୁଲ ଫୁଟବା।
ଏ ଆମର ଘରକେ ଯିବୁ ତ ରେ, ବେରକୁତି ସବୁ ବାହାରେ ଚାଲି ଆବୁ। ଏ ନାଇଁ ଯିବୁ ତାକର ବେରକୁତି। ସବୁ ଆଡ଼କେ ଝାଡ଼ା ବସି ନେଇ ଯାଉଛି।
ହଁ, କେଡ଼େ ସୁନ୍ଦର ଚିକନ ହେଇଛେ ବୁଝିଲ।
ଚିକନ ହେଇଛେ, ଗୋଲାପ ଫୁଲ କେନ୍ ଦରକାର ଗୋ ବାବୁ?
ଏ ଚାଲିଗଲେ ଗୋଲାପ ଫୁଲ ଫୁଟସି ପରେ।
ଚାଲିଗଲା ଯେନ କଟା ଜଟା ଥିବା ହେନ ଗୋଲାପ ଫୁଲ ଫୁଟାମା।
ହଁ, ଏନ୍ତା ବାକି ଚିକନ ଧାନ ନା ଫୁଟେ।
ନାଇଁ, ହେନ।
ଯାହା ବି ହଉ, ର ପହଲା ପଦେ କହିଦେସି। ପହଲା କଥା ହଉଛେ, କବି କଳାକାର ସଂସ୍କୃତର ସମ୍ପତ୍ତି ହଉଛେ ତାଲି ହେ। ହେ ତାଲି ନାଇଁ ହେଲେ ଆମେ କିଛି ମୂଲ ନାଇଁ କରୁ। ସେଥିର୍ ଲାଗି ମୁଇଁ କହେସି, ହେ ଗୁରୁଟା ବନେ ଗୁରୁ ହେ ଯେ ନେଇ ବାହାରେ ଛୁଆ, ହେ ମନୁଷଟା ବନେ ମନୁଷ ହେ ଯେ ନେଇ କରେ ବିଲକୁଲ ଛୁଆ। ସେ ଜୀବନଟା ବନେ ଜୀବନ ହେ ଯେନ୍ ଜଙ୍ଗଲେ ଥିସି ବାଘ, ସେ ମିର୍ଚାଟା ବନେ ମିର୍ଚା ଯେନ୍ଟା ଖାଇଲେ କରସି ରାଗ। ଆରେ ହେ ଶାଶ ଘରଟା ବନେ ଶାଶ ଘରେ ଯେନ୍ ଥିସନ୍ ଗୁଟେ ଯୁଡ଼େ ଶାଲି, ଆରେ ହେ ଦର୍ଶକଟା ବନେ ଦର୍ଶକ ଯେ ମାରୁଥିସି ଟିକେ ତାଲି, ଯେ ମାରୁଥିସି ଟିକେ ତାଲି, ଯେ ମାରୁଥିସି ଟିକେ ତାଲି।
ଗୁଟେ ଗୁଟେ ଶାଲି କାଁ ବୋଲଛ? ଗାଁ କମ ସେ କମ ଏଇଠି।
ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ କରୁଛେ। ଆଉ ଜଣେ ନୃତ୍ୟଶିଳ୍ପୀ ତନୁଜା ନାୟକ, ଯିଏକି ଆମର ଗର୍ବ ଏବଂ ଗୌରବ, ଯିଏକି କୋଶଲ ସୁନ୍ଦରୀ ସେ ସମ୍ମାନିତ ହେଇଛନ୍, ସେ ହେଉଛନ୍ ତନୁଜା ନାୟକ। ତାଙ୍କୁ VLW EO Ravikanta Sahu ମଞ୍ଚକେ ଆସିବେ। ଆଉ ଜଣେ ଆମର ନୃତ୍ୟଶିଳ୍ପୀ ପ୍ରିୟଙ୍କା ଭୋଇ, ପ୍ରିୟଙ୍କା ଭୋଇ, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିମୁ। ଆମର ଇଓ ତାଙ୍କୁ ମଧ୍ୟ ସହଯୋଗ କରିବେ। ଆଉ ଜଣେ ଆମର ନୃତ୍ୟ ଗୁରୁ ତୁଳସୀ ଦାସ ସାହୁ କୁନା, ତାଙ୍କୁ ମଧ୍ୟ ପ୍ରତିଭା ସମ୍ମାନରେ ସମ୍ମାନିତ କରିବେ। Tulsi Das Sahu, Chutney master dance group, Lebedi. ପାଖର ଜଣେ ଝିଅ, ସେ ବି କୋଶଲ ସୁନ୍ଦରୀରେ ସମ୍ମାନିତ ହେଇଛନ୍। ସେ ମଧୁସ୍ମିତା ମାଝୀ, ଚଟନି ମାଷ୍ଟର ଡ୍ୟାନ୍ସ ଗ୍ରୁପ, ଗ୍ରାମ ବାଙ୍କିପାଲି, ଡୁଙ୍ଗୁରିପାଲି, ସୁବର୍ଣ୍ଣପୁର ଜିଲ୍ଲା। ସେ ଯାହା ବି ଆମର ଅତି ପାଖେ ଅଛନ୍, ଆମର ପାଖର ଗାଁର କୋଶଲି ସୁନ୍ଦରୀରେ ସମ୍ମାନିତ ହେଇଛନ୍, ତାଙ୍କୁ ମଧ୍ୟ ସମ୍ମାନିତ କର୍ମା।
ଧନ୍ୟବାଦ। ବା ସମ୍ମାନରେ ସମ୍ମାନିତ କରିବା ଲାଗି ମୁଁ ଅନୁରୋଧ କରୁଛେ। ଧନ୍ୟବାଦ। ଆମର ହାସ୍ୟ ବ୍ୟଙ୍ଗ କବି ରଞ୍ଜିତ ପ୍ରଧାନ। ବାହାର କର। ଆଉ ଜଣେ ଆମର ନୃତ୍ୟଗୁରୁ ଅଜୟ ମାଝୀ। ସଚେତନ କାର୍ଯ୍ୟକ୍ରମ, ତାରିଖ 4/2/2024, ରବିବାର, ସ୍ଥାନ ସୁବଳ ଆଦର୍ଶ ବିହାର, ଭଟିଗାଁ। ପ୍ରତିଭା ସମ୍ମାନ ନୃତ୍ୟଗୁରୁ ଅଜୟ ମାଝୀ, ଚଟନି ମାଷ୍ଟର ଡ୍ୟାନ୍ସ ଗ୍ରୁପ, ଲେବଡ଼ି, ଗ୍ରାମ ବାଙ୍କିପାଲି, ଡୁଙ୍ଗରିପାଲି, ସୁବର୍ଣ୍ଣପୁର, ଓଡ଼ିଶା। ମହାଶୟ, ଆପଣ ଜଣେ ଅତି ସୁନ୍ଦର ନୃତ୍ୟଗୁରୁ ଭାବେ ସାରା ଓଡ଼ିଶାରେ ପରିଚୟ ହୋଇ ସାରିଛନ୍ତି। କଳାକୁ ଆପଣ ନିଜର ଜୀବନ ବୋଲି ମନେକରି ଆପଣେଇ ନେଇଛନ୍ତି। ଅତି କମ୍ ବୟସରୁ ଆପଣ ନୃତ୍ୟ ଜଗତକୁ ଆସି କେବେ ହେଲେ ନୃତ୍ୟକୁ ଭୁଲି ନଯାଇ ସଦା ସର୍ବଦା ଆଗକୁ ବଢ଼ି ଚାଲିଛନ୍ତି। ଅନେକ ଅନୁଷ୍ଠାନ ମାନଙ୍କରେ ଆପଣ ସମୃଦ୍ଧି ପ୍ରଦର୍ଶନ କରି ସମସ୍ତଙ୍କ ହୃଦୟରେ ନିଜର କଳାର ଛାପ ଛାଡ଼ି ଚାଲିଯାଇଛନ୍ତି। ତେଣୁ ଆମେ ଆପଣଙ୍କୁ ପ୍ରତିଭା ସମ୍ମାନରେ ସମ୍ମାନିତ କରି ନିଜକୁ ଧନ୍ୟ ମନେ କରୁଛୁ। ଆପଣଙ୍କ କଳାର ଉତ୍ତରୋତ୍ତର ଉନ୍ନତି ସହ ଆପଣଙ୍କ ଭବିଷ୍ୟତ ଉଜ୍ଜ୍ୱଳମୟ ହେଉ ବୋଲି ମା ସମଲେଶ୍ୱରୀଙ୍କ ଠାରେ କାମନା କରୁଛୁ। ଧନ୍ୟବାଦ।
ଏଟା ଆମର ଡ୍ୟାନ୍ସ ଗୁରୁ, ଯିଏକି ଆମର ଝିଅମାନଙ୍କୁ ବି ଡ୍ୟାନ୍ସ ଶିଖାସନ୍। ମଞ୍ଚକେ ଏତ୍କି ତକ ନୁହେଁ ଚଢ଼ନ୍ତେ, କିନ୍ତୁ ତାଙ୍କର ଲାଗି ବୋଲିକିରି ଏତ୍କି ସକ୍ସେସ୍ କାର୍ଯ୍ୟକ୍ରମ ହେଇପାରୁଛି। ଅଜୟ।
ସର୍ବଦା ଆଗକୁ ବଢ଼ି ଚାଲିଛନ୍ତି। ଆପଣମାନେ ନେହେରୁ ଯୁବ କେନ୍ଦ୍ର ତରଫରୁ ଅନୁଷ୍ଠିତ ହୋଇଥିବା ନୃତ୍ୟ ପ୍ରତିଯୋଗିତାରେ ବିଜୟୀ ହୋଇ ରାଜ୍ୟ ସ୍ତରରେ ମଧ୍ୟ ସଫଳତା ଲାଭ କରି ଜାତୀୟ ସ୍ତରକୁ ଉନ୍ନୀତ ହୋଇଛନ୍ତି। ଅନେକ ଅନୁଷ୍ଠାନ ମାନଙ୍କରେ ଆପଣମାନେ ସମ୍ବର୍ଦ୍ଧିତ ମଧ୍ୟ ହୋଇସାରିଛନ୍ତି। ଆଜି ଆପଣ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ନିଜର ପ୍ରତିଭା ପ୍ରଦର୍ଶନ କରି ସମସ୍ତଙ୍କ
ଜୋରଦାର ତାଲି ହୁଲହୁଲି ହେବାର କଥା, ଯେନ୍ତା କିସମେ ଆମର ମନୋରଞ୍ଜନ କରିଛନ୍ ଭାଇମାନେ। କଳାକାର ହେଟା ହିଁ ଆନ୍ ଲେଜ ସରମ ସବୁକେ ଛାଡ଼ିକରି।
ତ ଆଜିର ପ୍ରୋଗ୍ରାମଟା ସରିଲା। ଏବେ ଏଇଟା ମେକଅପ୍ ମାଖିଛେ, କେତେ ମଇଲା ଅଛି, କାଲି ଭଲ କରି ଗାଧବାର୍ ଲାଗି ପଡ଼ବା। ସୋ କାଣା କହେମି ଆଉ ଆଜିର ବ୍ଲଗ୍ରେ ମୁଇଁ ଯେତ୍କି ସୁଟ୍ କରିପାରିଲି ସବୁ କିଛି ଦେଖାମି। ଆଉ ମୋର୍ ମୋବାଇଲରେ ଗୀତ ବାଜୁଥିଲା, ମୁଇଁ କିଛି ସୁଟ୍ କରି ନା ପାରେ। ହାଏ।
ହ୍ୟାଲୋ।
ସୋ ଆଜିର ଯେତେ ବି ମୁଇଁ ସୁଟ୍ କରିଛେଁ ସବୁ କିଛି ଦେଖାମି। ଆରୁ ଇନୁ ମୁଇଁ ବ୍ଲଗ୍କେ ଏଣ୍ଡ କରଛେଁ। ବର୍ତ୍ତମାନ ଲେଟ୍ ହେଇଗଲାନ, ଘର ଯିମୁ। ସୋ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଦେଖା ହେମା ନେକ୍ସଟ ଭିଡ଼ିଓ ନୂଆ ବ୍ଲଗ୍ରେ। ରହୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।